ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଆଜିକାଲି ଆମକୁ ଅନେକ ପ୍ରକାର ରୋଗ ହେଉଛି। ସେଥିମଧ୍ୟରୁ ଚର୍ମ ରୋଗ ହେଉଛି ଅନ୍ୟତମ। ତାହା ସହିତ ଯାଦୁ, କାଛୁ, ପାଣିକନ୍ଦା ଏହିସବୁ ମଧ୍ୟ ହେଉଛି। କାହିଁକି ହେଉଛି? ଏହିସବୁ ଆମ ପରିବେଶ ଯୋଗୁଁ ହେଉଛି ଏବଂ ଆମେ ଯେଉଁ ପାଣି ସ୍ନାନ କରିଥାଉଁ ସେହି ପାଣି ଯୋଗୁଁ ମଧ୍ୟ ହୋଇଥାଏ। ତା ଛଡ଼ା ଏହା ଗୋଟିଏ ଗୋଟିଏ ସଂକ୍ରାମକ ରୋଗ ମଧ୍ୟ ହୋଇଥାଏ। ଯଦିଚ ଆମେ ନିଜ ଶରୀରକୁ ଅନ୍ୟ ଜଣର ଶରୀରରେ ମିଶାଇବା କିମ୍ବା ସେ ପିନ୍ଧୁଥିବା ବସ୍ତ୍ରକୁ ଆମେ ପିନ୍ଧିବା, ତାହେଲେ ଏହିସବୁ ରୋଗ ଆମକୁ ହୋଇଥାଏ। ଆଉ ଦେଖିଥିବେ ଆଜିକାଲି ଅଧିକାଂଶ ସ୍ତ୍ରୀ ପୁରୁଷ ସମସ୍ତଙ୍କୁ ଧଳା ରଙ୍ଗର ଛଉ ହେଉଛି, ଅର୍ଥାତ୍ ଧଳା ଛଉ ହେଉଛି। ଆପଣମାନେ ଦେଖିବେ ଏହି ଧଳା ଛଉ ହେଲା ମାତ୍ରକେ ସେମାନଙ୍କ ଶରୀର ଚିତ୍ର ବିଚିତ୍ର ପରି ଦେଖାଯିବ। ଯେତେ ସୁନ୍ଦର ଦେଖାଯାଉଥିଲେ ମଧ୍ୟ ତାଙ୍କ ଦେହକୁ ଦେଖିଲେ ସମସ୍ତେ ଘୃଣା କରିବାକୁ ଲାଗିଥାନ୍ତି। କିମ୍ବା କୌଣସି ବ୍ୟକ୍ତିକୁ ଯାଦୁ କାଛୁ ମଧ୍ୟ ହୋଇଥିଲେ ସମସ୍ତେ ଘୃଣା କରନ୍ତି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାରୀ ଉପାୟ କହିବି, ଯାହା କେବଳ ଆୟୁର୍ବେଦିକ। ଯଦି ଆପଣମାନେ ଏହା କରିବେ ତାହେଲେ ଆପଣମାନଙ୍କର ଧଳା ଛଉ ତାହା ଠିକ୍ ହେଇଯିବ। ତା ଛଡ଼ା ଯାଦୁ, କାଛୁ, ପାଣିକନ୍ଦା ଏହିସବୁ ମଧ୍ୟ ସମୂଳ ଭାବରେ ଠିକ୍ ହେଇଯିବ। ତ ଚାଲନ୍ତୁ ଜାଣିନେବା ସେହି ଉପାୟଟି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଅନେକ ବୃକ୍ଷଲତା ବିଷୟରେ ଜାଣିପାରିବେ, ତାହାର ଔଷଧୀୟ ଗୁଣ ଜାଣିପାରିବେ ଏବଂ ତାହାର କେତେ ଗୁଡ଼ିଏ ତାନ୍ତ୍ରିକ ପ୍ରୟୋଗ ବିଧି ମଧ୍ୟ ଜାଣିପାରିବେ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁଦିନ ଭିଡ଼ିଓ ଦେଖନ୍ତୁ। ଯେଉଁ ସ୍ଥାନରେ ଯାଦୁ କିମ୍ବା ଧଳା ଛଉ ହେଇଛି ତାହେଲେ ଆପଣମାନେ କ'ଣ କରିବେ? କେତେ ଗୁଡ଼ିଏ ତୁଳସୀ ପତ୍ର ନିଅନ୍ତୁ, ସେଇଟାକୁ ଚିପୁଡ଼ିକି ରସ ବାହାର କରନ୍ତୁ। ସେହି ରସକୁ ଯେଉଁଠି ଯାଦୁ କିମ୍ବା ଧଳା ଛଉ ହେଇଛି ସେହି ସ୍ଥାନରେ ଆପଣ ଧୀରେ ଧୀରେ ମାଲିସ କରନ୍ତୁ। ଏହି ଭାବେ କିଛି ଦିନ ଆପଣ ପ୍ରୟୋଗ କରିବେ, ତାହେଲେ ଆପଣମାନଙ୍କର ଧଳା ଛଉ ଆଉ ସେଇଟା ରହିବ ନାହିଁ କିମ୍ବା ଯାଦୁ ମଧ୍ୟ ଆଉ ରହିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସ୍କିନ୍ ପୂର୍ବେ ଯେମିତି ଥିଲା ସେମିତି ହେବାକୁ ଲାଗିବ। ଆଉ ଗୋଟେ ଉପାୟ ମଧ୍ୟ କହିଦେଉଛି। ଦେଖନ୍ତୁ, ଯଦି କୌଣସି ବ୍ୟକ୍ତିକୁ ଯାଦୁ ହୋଇଛି ତାହେଲେ ସେମାନେ କ'ଣ କରିବେ? କେତେ ଗୁଡ଼ିଏ ତୁଳସୀ ପତ୍ର ନେବେ, ତାହାକୁ ଚିପୁଡ଼ିବେ, ରସ ବାହାର କରିବେ ଏବଂ ସେଠି ଲେମ୍ବୁ ରସ ମଧ୍ୟ ମିଶେଇକି ଯେଉଁ ସ୍ଥାନରେ ଯାଦୁ ହୋଇଥିବ ସେଇ ସ୍ଥାନରେ ମାଲିସ କରିବେ। ଯଦି ଆପଣ ଏହି ଭାବରେ କରନ୍ତି ତାହେଲେ ଆପଣମାନଙ୍କର ଯାଦୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। ଏଇଟା ଆପଣମାନେ ବିନା ମୂଲ୍ୟରେ କରିପାରିବେ। ଏଥିପାଇଁ ଆପଣଙ୍କୁ ଶହ ଶହ ଟଙ୍କା କି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ମେଡ଼ିକାଲ ଯିବେ, ମେଡ଼ିକାଲରେ କମ୍ ସେ କମ୍ ଆପଣଙ୍କର 500 1000 ଟଙ୍କା ନିଶ୍ଚୟ ଯିବ, କିନ୍ତୁ ତାହା ଠିକ୍ ହେବ ନ ହେବ ତାହା ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣମାନେ ଏହା କରିବେ ତାହେଲେ ଉପକୃତ ହେବେ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।